9:15ରୁ ଏଠି ପହଞ୍ଚିଗଲୁଣି। ସ୍କୁଲରେ ତାଲା ପଡ଼ିଛି, କିଏ ପକେଇଛି ଆମେ ଜାଣିନି। ହେଲେ ସବୁ ଛୁଆମାନେ, ଆମେ ଟିଚରମାନେ, ଗ୍ରାମବାସୀମାନେ ସମସ୍ତେ ମିଶିକି ଏଠି ବସିଛୁ ବାହାରେ। ଛୁଆମାନଙ୍କ ପଢ଼ା ଡିଷ୍ଟର୍ବ ହେଉଛି। ଆସନ୍ତା 21 ତାରିଖରୁ ପଢ଼ା ଷ୍ଟାର୍ଟ ହେବା, ପରୀକ୍ଷା ଷ୍ଟାର୍ଟ ହେବା। ପଢ଼ା ଡିଷ୍ଟର୍ବ ହେଉଛି। ଆଉ ଆମର ହେଡ଼ମାଷ୍ଟର ଆସିବାର ମାନେ ଆସିବେ କି ନାହିଁ କେଜାଣି, ଏ ପର୍ଯ୍ୟନ୍ତ ମାନେ ସେ ନୁହେଁ ଆସନ୍ତି। ଆସିଲେ କାଣା କରାହେବା କେଜାଣି। 10:30 ହେଇଗଲାଣି, ସେ ବି ନୁହେଁ ଆସନ୍। ହଁ, ବୁଲୁ ଆଜ୍ଞା ବି ନୁହେଁ ଆସନ୍।
ହଁ, କାଣା ହେଇଛେ? କାଁ ହେଲା ଆଜି ଷ୍ଟ୍ରାଇକ୍ କରୁଛ?
ଆମେ ଖାଦ୍ୟ ଦଉଛୁ, ଏଇଥିରେ ପଇସା ନା ପାଇବାର, ଏଥିର୍ ଲାଗି କରୁଛୁ।
ଚାଉଳ ଶାଗ କିଏ ଦଉଛେ ଇହାଦେ?
ଚାଉଳ ସ୍କୁଲ ନିକେ ଆଇସି, ଆଉ ପନିପରିବାରଟା ଆମେ ଦଉଛୁ।
ବେଲେ ସେଥିର୍ ପଇସା ନୁହେଁ ପ?
ବର୍ଷେ ହେଲା ଦେଲୁ ନା, ଗୁଟେ ପଇସା ନାଇଁ ପାଉ।
ବେଲେ ଇହାଦେ କାଣା ଚାହୁଁଛ, ଦାବି କାଣା ଅଛି?
ଆମର ଇଟା ପଇସା ପାଇମୁ, ଏଇ ମାଷ୍ଟର କେ ନା ରଖୁ। ଏଇ ମାଷ୍ଟର ତ ଏଇ ଅଲଗେ ହେମି ବୋଲିକିରି ଇଟା କହିଲେ। ବିଓ ଆଇଥିଲେ, ବିଆରସି ସବେ ଆଇଥିଲେ। ଏଇ ମୁଇଁ ନା ଆସେ ସ୍କୁଲକେ, ମୁଇଁ ଇନ ସୁଇସାଇଡ୍ କରିନେମି, ମୋର ବ୍ଲଡ଼ ପ୍ରେସର ବଢ଼ିଯିବା କହିଲେ। ଆଉ ଫେର୍ ଆସୁଛନ୍ ସ୍କୁଲ ନିକେ। ଫେର୍ ସ୍କୁଲ ନିକେ ଆସୁଛନ୍। ଆମେ ଆମର କିଛି ନି ହୁଏ, ପାସବୁକ୍ ଖୋଲା ନା ହେବାର୍, କିଛି ନାଇଁ। ବର୍ଷେ ହେଲା ଆମେ ଦଉଛୁଁ, ପଇସା ନା ପାଇବାର୍। ଆମେ କେନ୍ତା କରି ହାଟ ବାଟ ଦେଇ ପାରମୁ? ଆଉ ଆମକୁ ଦୁକାନ ବାଲା ଆଉ ନା ଦେବା।